ଝିଅଟିଏ, ନାଁଟି ତାର ସୀତା। ବାପା ମା ଗରିବ ଥିଲେ ବୋଲି ବିବାହ ବୟସ ହୋଇଯାଇଥିଲେ ମଧ୍ୟ ବାହାଘର ହୋଇପାରୁନଥିଲା ତାର। ସମସ୍ତେ ଚିନ୍ତିତ ଥିଲେ। ସୀତାକୁ ବି ଲୋକଙ୍କ ଟାହିଟାପରା ଶୁଣିବାକୁ ପଡ଼ୁଥିଲା। ଥରେ ତା ପାଇଁ ଏକ ବିବାହ ପ୍ରସ୍ତାବ ଆସିଲା। ବିନା ଯୌତୁକରେ ବାହାଘର ହେବ ବୋଲି କେହି କିଛି ନ ଦେଖି ତାର ବାହାଘର କରିଦେଲେ। ବାହାଘର ଦିନ ସେ ଜାଣିପାରିଲା ତା ସ୍ୱାମୀ ଜଣେ ପାଗଳ। ବାହା ହେବନି ବୋଲି ମନା କରିଦେବ ବୋଲି ଭାବୁଥିଲା, କିନ୍ତୁ ତା ମା ବାପା ତାକୁ ବାରମ୍ବାର ଅନୁରୋଧ କଲେ କି କିଛି ନ କହି ବାହା ହୋଇଯିବା ପାଇଁ। ତା ପରଠାରୁ ଆରମ୍ଭ ହେଲା ସୀତାର ଜୀବନ ଯନ୍ତ୍ରଣା। ଶାଶୁଘର, ନୂଆ ଜାଗା, ନୂଆ ଲୋକ, ସେଇ ଲୋକଙ୍କ ଟାହିଟାପରା। ଏମିତିରେ ବି ସେ ନୂଆ ବୋହୂ। ବୋହୂର କର୍ତ୍ତବ୍ୟ, ବୋହୂର ଦାୟିତ୍ୱ କଥା ମନେ ପକାଇ ଦେବା ପାଇଁ ଶାଶୁଘରେ ଲୋକଙ୍କର ଅଭାବ ନଥିଲା। ସ୍ୱାମୀ ସହିତ ଦାମ୍ପତ୍ୟ ଜୀବନ ବି ସହଜ ନଥିଲା, କାରଣ ତା ସ୍ୱାମୀ ଥିଲା ଜଣେ ହିଂସ୍ର ପାଗଳ। ସ୍ୱାମୀକୁ ଦେଖି ଖୁସି ହେବା ବଦଳରେ ଭୟରେ ଥରୁଥିଲା ସେ। ତରକାରୀରେ ଲୁଣ କମ୍ ବେଶୀ ହୋଇଗଲେ ତାକୁ ଶୁଣିବାକୁ ପଡ଼ୁଥିଲା ଅନେକ କଥା। ତୋ ମା କ'ଣ ତୋତେ କିଛି ଶିଖାଇନି? ଗାଁ ମାଇକିନା ବୋହୂ ଦେଖି ଆସିଲେ ତା ମୁହଁ ଆଗରେ କହିବାକୁ ଭୁଲି ନାହାନ୍ତି ଯେ ପୁଅକୁ ଚାହିଁ ବୋହୂ ହେଲାନି। ତେବେ ସୀତା ନିର୍ଲଜ ପରି ହସିଦିଏ ଆଉ ନୀରବରେ ଭାବେ, ହଁ, ପୁଅକୁ ଚାହିଁ ବୋହୂ ହେଲାନି, କାରଣ ପାଗଳ ସ୍ୱାମୀ ପାଇଁ ପାଗଳୀ ସ୍ତ୍ରୀଟିଏ ହିଁ ହୋଇଥିଲେ ଠିକ୍ ହୋଇଥାନ୍ତା। ସବୁବେଳେ ଘରେ ଅଶାନ୍ତି, ସବୁବେଳେ ପାଟିତୁଣ୍ଡ। ମନ ବ୍ୟସ୍ତ ଲାଗିଲେ ବାଡ଼ିଆଡ଼େ ଯାଇ ବସେ ଆଉ ଭାବେ, ଶାନ୍ତି କେଉଁଠି? ମୋ ପରିଚୟ ମୋ କବିତାରେ କବିତା ଶାନ୍ତି ଖୋଜୁଛି। ଅଶାନ୍ତ ମନ ମୋ ପ୍ରଶାନ୍ତ ସାଗର ଗଭୀରର ଶାନ୍ତି ଖୋଜୁଛି। ଅଶାନ୍ତ ମନ ମୋ ପ୍ରଶାନ୍ତ ସାଗର ଗଭୀରର ଶାନ୍ତି ଖୋଜୁଛି। ସାଗର କୂଳର ଲହରୀକୁ ଚାହିଁ ଗଭୀରତା ଖାଲି ମାପୁଛି, ଗଭୀରତା ଖାଲି ମାପୁଛି। କେବେ ସେ ହସୁଛି, କେବେ ସେ କାନ୍ଦୁଛି, ପାଗଳ ପରାଏ ଦିଶୁଛି। କେବେ ସେ ହସୁଛି, କେବେ ସେ କାନ୍ଦୁଛି, ପାଗଳ ପରାଏ ଦିଶୁଛି। କେତେ ସେ ପାଇଛି, କେତେ ହରାଇଛି, ହିସାବ ହଜେଇ ଦେଇଛି। ସପନ ଦେଖିଛି ଅସରନ୍ତି ହେଲେ, ସପନ ଦେଖିଛି ଅସରନ୍ତି ହେଲେ, ଦିଗହରା ସବୁ ହେଇଛି। ଭଲ କର୍ମ ଭାବି ଯାହା ସେ କରିଛି, ଅପକର୍ମେ ଗଣା ହୋଇଛି, ଅପକର୍ମେ ଗଣା ହୋଇଛି। ଥକି ପଡ଼ି ଏବେ ବିକଳରେ ଯେବେ ତ୍ରାହି ତ୍ରାହି ଡାକ ଦେଇଛି। ଥକି ପଡ଼ି ଏବେ ବିକଳରେ ଯେବେ ତ୍ରାହି ତ୍ରାହି ଡାକ ଦେଇଛି। ଅଶାନ୍ତ ମନ ମୋ ପ୍ରଶାନ୍ତ ସାଗର ଗଭୀରର ଶାନ୍ତି ଖୋଜୁଛି, ଗଭୀରର ଶାନ୍ତି ଖୋଜୁଛି। ଆପଣମାନଙ୍କୁ ଯଦି ମୋ କବିତା ଭଲ ଲାଗୁଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ମତାମତ ଦେଇ ଆପଣଙ୍କ ପସନ୍ଦ ଓ ନାପସନ୍ଦ ଜଣାଇବେ। ମୁଁ ପୁଣି ଆସିବି ଆଗାମୀ ଥରକୁ ନୂଆ କବିତା ଓ କାହାଣୀ ନେଇ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।